ମୋବାଇଲକୁ ଚାର୍ଜ ରଖି କଥା ହେଲେ କ'ଣ ହୁଏ? ଏମିତି ଗୋଟେ ଦେଶ ଅଛି ଯେଉଁଠି ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଟେ ଟ୍ରକ୍ ଭରି ଟଙ୍କା ନେବାକୁ ପଡ଼େ। କେମିତି ଆପଣ ନିଜ ଗାଡ଼ିକୁ ଧୋଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଜିକାଲି ଛୋଟ ପିଲାମାନଙ୍କର ହେୟାର ଧଳା କ'ଣ ପାଇଁ ହୁଏ? ଏମିତି କିଛି ଫ୍ୟାକ୍ଟ ଜାଣିବା ଆପଣ ଏହି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଣ୍ଡ୍ରଏଡ଼୍। ଏହି ନାମଟି ଆପେଲ୍ କମ୍ପାନୀ ରଖିଥିଲା। ଏହାର ନାମ ଥିଲା ଆଣ୍ଡି ରୁବିନ୍। ଏହା ଜଣେ ଗୋଟେ ମୋଡ଼େ ବ୍ୟକ୍ତିର ନାମ। ଏହି ବ୍ୟକ୍ତି ଆପେଲ୍ କମ୍ପାନୀରେ କାମ କରୁଥିଲା। ୟାଙ୍କର ଟିମ୍ ୟାକୁ ଆଣ୍ଡି ରୁବିନ୍ରୁ ଆଣ୍ଡ୍ରଏଡ଼୍ ନାମ ଦେଇଥିଲେ। ଏ ରୋବୋଟକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ଆଣ୍ଡ୍ରଏଡ଼୍ ନାମ ଦେଇଥିଲେ ତାଙ୍କେ। ପରେ ସେ ଗୁଗଲରେ ସିଫ୍ଟ ହେଇଗଲେ ଏବଂ ନିଜ ଫୋନ୍ ଲଞ୍ଚ କଲେ। ସେଥିରେ ତାଙ୍କେ ନିଜ ନାଁ ଦେଲେ ଆଣ୍ଡ୍ରଏଡ଼୍। ନମ୍ବର 2, ମେଟ୍ରୋରେ ଯେଉଁ ଚାର୍ଜିଂ ପଏଣ୍ଟ ଥାଏ, ଆପଣ ଯଦି ସେଇ ଚାର୍ଜିଂ ପଏଣ୍ଟରେ ଚାର୍ଜ କରନ୍ତି, ତ ଆପଣଙ୍କ ଫୋନ୍ 80% ହ୍ୟାକ୍ ହେବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଆଗରୁ ଯେବେ ଟ୍ରେନ୍ କିମ୍ବା ମେଟ୍ରୋରେ ଜର୍ଣ୍ଣି କରିବେ, ତ ଆପଣ ଫୋନ୍କୁ ଚାର୍ଜ କରିକି ଯିବେ କିମ୍ବା ନିଜ ସହିତ ପାୱାର ବ୍ୟାଙ୍କ କ୍ୟାରି କରିବେ। ସ୍ୟାମସଙ୍ଗ କମ୍ପାନୀ ଏମିତି ଗୋଟେ କମ୍ପ୍ୟୁଟରର ମାଉସ୍ ଲଞ୍ଚ କରିଛି, ଯାହା ଅଫିସ୍ ଟାଇମ୍ ପରେ ଅଟୋମେଟିକଲି ବନ୍ଦ ହେଇଯାଏ। ଏହା ମାନେ କମ୍ପାନୀର ୱାର୍କର୍ସମାନଙ୍କ ପାଇଁ ମାନେ ଟାଇମ୍ ସେମ୍ ରଖିବା ପାଇଁ କରିଛନ୍ତି କି ଚୋରରୁ ବଞ୍ଚିବା ପାଇଁ କରିଛନ୍ତି, ଏହା କମ୍ପାନୀ ହିଁ ଜାଣେ। ନମ୍ବର 4, ସୋମାଲିଆ ବୋଲି ଗୋଟେ ଦେଶ ଅଛି, ଯେଉଁଠି ଆପଣ ଗୋଟେ 10ରୁ 15 ହଜାର ଫୋନ୍ କିଣିବା ପାଇଁ ଆପଣଙ୍କୁ ଗୋଟେ ଟ୍ରକ୍ ଭରି ଟଙ୍କା ନେବାକୁ ପଡ଼ିବ। କାରଣ ଏହି ଦେଶରେ କରେନ୍ସି ହେଲା ବହୁତ ୱିକ୍। ଏ ଦେଶର କରେନ୍ସି ବହୁତ ଲୋ। ସେଥିପାଇଁ ଆପଣଙ୍କୁ ଯେତେବେଳେ ମୋବାଇଲ କିଣିବା ଯିବେ, ତ ଆପଣଙ୍କୁ ପୁରା ଟ୍ରକ୍ ଭରି ଟଙ୍କା ନେବାକୁ ପଡ଼ିବ। ନମ୍ବର 5, ଗୋଟେ ପିଲା ଜନ୍ମ ହେବା ପରେ ତାଙ୍କ ମାତା ପିତାକୁ ତାର ପିଲାର 2 ବର୍ଷ ଭିତରେ ପ୍ରାୟ 6 ମାସର ନିଦ ଖରାପ ହୁଏ। ଏହା ପାଇଁ ମାତା ପିତାକୁ ବହୁତ ଷ୍ଟ୍ରେସ୍ ମଧ୍ୟ ହୁଏ ଏବଂ ରାତି ସାରା ସେମାନେ ଭଲକି ଶୋଇ ମଧ୍ୟ ପାରନ୍ତି ନାହିଁ। ନମ୍ବର 6, ଝାଡ଼ଖଣ୍ଡରେ କିଛି ଦିନ ପୂର୍ବେ ଗୋଟେ ଇନସିଡେଣ୍ଟ ଦେଖାଯାଇଥିଲା କି 9ଟା ବେଳେ ଗୋଟେ ମାଙ୍କଡ଼ ଆସି ସ୍କୁଲରେ ପାଠ ପଢ଼ିବାକୁ ଲାଗୁଥିଲା। ମାନେ ପାଠ ପଢ଼ିବା ସମୟରେ ସେ ଆସିକି ପାଖରେ ବସୁଥିଲା। ପୁଣି ଥରେ ସ୍କୁଲ ଛୁଟି ହେବା ପରେ ସେ ଚାଲି ଯାଉଥିଲା। ପ୍ରଥମେ ପ୍ରଥମେ ସ୍କୁଲର ଟିଚର୍ ମାନେ ବହୁତ ଡରିଲେ, କିନ୍ତୁ ପରେ ପରେ ସେଟା ନର୍ମାଲ୍ ହେଇଗଲା। ଏବେ ମଧ୍ୟ ସେଇ ମାଙ୍କଡ଼ଟି ଡେଲି 9ଟା ବେଳେ ସ୍କୁଲ ଚାଲି ଆସେ, ପିଲାମାନଙ୍କୁ ଆସିବା ପୂର୍ବରୁ ଚାଲି ଆସେ, ପୁଣି ତା ଛୁଟି ବେଳେ ଚାଲିଯାଏ। କ'ଣ ପାଇଁ, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ଆଇସିସିର ନ୍ୟୁ ରୁଲ୍ ଅନୁଯାୟୀ ଟେଷ୍ଟ ମ୍ୟାଚ୍ରେ ଯଦି ଗୋଟେ ପିଲା ଆଉଟ୍ ହୋଇଯାଏ, ତ ପୁଣି ଥରେ ଗୋଟେ ପିଲାର ଆସିବା ପାଇଁ ତାକୁ 2 ମିନିଟ୍ ଭିତରେ ଆସିବାକୁ ପଡ଼ିବ ଏବଂ ଟି20ରେ ସେଇ ସମୟ 90 ସେକେଣ୍ଡ। ଯଦି ସେଇ ସମୟ ଭିତରେ ଆଉ ଗୋଟେ ପ୍ଲେୟାର ବ୍ୟାଟ୍ସମ୍ୟାନ୍ ଯଦି ବଲ୍କୁ ଫେସ୍ କରିବା ପାଇଁ ନ ଆସେ, ସେଥିପାଇଁ ତାକୁ ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିବ। ବିଷାକ୍ତ ସାପ ଆପଣଙ୍କୁ କେବେ ହେଲେ ପାଣି ଭିତରେ କାମୁଡ଼ିବେ ନାହିଁ। କ'ଣ ପାଇଁ? ଆପଣଙ୍କୁ ପାଣି ଭିତରେ କାମୁଡ଼ିଲେ ସିଏ ମଧ୍ୟ ଡୁବିକି ତା'ର ମୃତ୍ୟୁ ହେଇପାରେ। କିନ୍ତୁ ମନେ ରଖିବେ, ପାଣି ଯେମିତି ଗଭୀର ହେଇଥିବ। ଯଦି ଗଭୀର ନ ହେଇଥିଲେ ତାପରେ ଆଉ କିଛି କହିବାର ନାହିଁ। ନମ୍ବର 9, ଆପଣ ଯଦି ଏମିତି ସିମ୍ପଲ୍ ମୋବାଇଲରେ କଥା ହୁଅନ୍ତି, ତାର ଫୋନ୍ରୁ ଗୋଟେ ରେଡ଼ିଏସନ୍ ମାରେ, କିନ୍ତୁ ସେଇ ରେଡ଼ିଏସନ୍ ଆପଣଙ୍କ ପାଇଁ ଏତେ କ୍ଷତିକାରକ ନାହିଁ। କିନ୍ତୁ ଯଦି ଆପଣ ମୋବାଇଲରେ ବ୍ୟାଟେରୀ ଚାର୍ଜ କମ୍ ଅଛି ଏବଂ ତାକୁ ଚାର୍ଜରେ ବସି ଆପଣ କଥା ହେଲେ, ସେଥିରୁ ଅଧିକ ରେଡ଼ିଏସନ୍ ବାହାରେ। ଏହା ଆପଣ ଶରୀର ସ୍କିନ୍କୁ ଅଧିକ କ୍ଷତି କରିବ। ସେଥିପାଇଁ ଆପଣ ଚାର୍ଜରେ ବସି ମୋବାଇଲ ଫୋନ୍କୁ କଥା ହେବା ଆଭଏଡ଼ କରିବେ। ଏହା ଫଳରେ ବିଭିନ୍ନ ପ୍ରକାର ମୋବାଇଲ ବ୍ଲାଷ୍ଟ ବି ହୁଏ, ମୋବାଇଲ ଅଧିକ ହିଟ୍ ହୁଏ, ମୋବାଇଲର ଫଙ୍କସନ୍ ଖରାପ ହେଇପାରେ। ଆଉ ବହୁତ ଜାଗାରେ ବହୁତ ମୋବାଇଲ ହିଟ୍ ବ୍ଲାଷ୍ଟ ହୋଇଛି। ସେଥିପାଇଁ ଆପଣ ସତର୍କ ରହିବେ। ନମ୍ବର 10, ଆପଣ ଆଜିଠୁ 10ରୁ 20 ବର୍ଷ ପୂର୍ବେ 50 60 ବର୍ଷ ବୟସ୍କ ଲୋକର ହେୟାର ହ୍ୱାଇଟ୍ ହେଉଥିଲା, କିନ୍ତୁ ଆଜିକାଲି 15ରୁ 20 ବର୍ଷର ପିଲାମାନଙ୍କର ମଧ୍ୟ ହେୟାର ହ୍ୱାଇଟ୍ ହେଇଯାଉଛି। ଏହା ପଛରେ ମୁଖ୍ୟ କାରଣ ହେଲା ପଲ୍ୟୁସନ୍। ସେଥିପାଇଁ ପଲ୍ୟୁସନ୍ ଫଳରେ ହେୟାର ଡ୍ୟାମେଜ୍ ହେଇଯାଏ। ତା ଡ୍ୟାମେଜ୍ରୁ ବଞ୍ଚିବା ପାଇଁ ଆମେ କ'ଣ କରୁ? ସୋପ୍ ୟା ଶ୍ୟାମ୍ପୁ ମଥାରେ ୟୁଜ୍ କରୁ, କିନ୍ତୁ ଏହା ସେ ହେୟାରକୁ ଭଲ କରିବା ଜାଗାରେ ଆହୁରି ଅଧିକ ଡ୍ୟାମେଜ୍ କରିଦିଏ। ଏହା ଫଳରେ ଆଜିକାର ପିଲାମାନଙ୍କର ଅଧିକ ହେୟାର ହ୍ୱାଇଟ୍ ହେଇଯାଏ, ମାନେ ବୟସ ନ ହେଇକି ହେୟାର ହ୍ୱାଇଟ୍ ହେଇଯାଏ। ନମ୍ବର 11, ପ୍ରଥମ ସ୍ପେସ୍ ସିପ୍ ଯାହା ପ୍ରଥମ ଥର ପାଇଁ ମୁନ୍ରେ ଲ୍ୟାଣ୍ଡ ହେଇଥିଲା, ସେହାର ନାଁ ହେଲା ଭିକିଂ 1। ନମ୍ବର 12, ଏବେ ଫୁଟବଲର ଖେଳ ଚାଲିଛି, କିନ୍ତୁ ଆପଣ କ'ଣ ଜାଣନ୍ତି କେଉଁ ଦେଶ ପ୍ରଥମେ ୱାର୍ଲଡ଼ କପ୍ ଜିତିଥିଲା? ସେଇ ଦେଶ ହେଲା ଉରୁଗୁଏ, ଯାହା 1930ରେ ପ୍ରଥମେ ବିଶ୍ୱକପ୍ ଫୁଟବଲର ଜିତିଥିଲେ। ନମ୍ବର 13, ପୃଥିବୀର ସବୁଠୁ ଉଚ୍ଚତମ ବିଲ୍ଡିଂର ନାମ ହେଲା ବୁର୍ଜ ଖଲିଫା, ଯାହା ଦୁବାଇରେ ଅଛି, ଯାହାର ଉଚ୍ଚତା ହେଲା 828 ମିଟର। ନମ୍ବର 14, ପୃଥିବୀର ସବୁଠୁ ବଡ଼ ମରୁଭୂମି ହେଲା ସାହାରା ମରୁଭୂମି, ଯାହାକି ଆଫ୍ରିକାରେ ଅଛି। ନମ୍ବର 15, ଚାଇନାର ପ୍ରଥମ ପ୍ରେସିଡେଣ୍ଟର ନାମ ହେଲା ଡକ୍ଟର ସନ୍ ୟାଟ୍ ସେନ୍, ଯିଏକି 1912ରେ ହେଇଥିଲେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ବିଏଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।